ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ ଇତି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ କ୍ରିଏସନ୍‌କେ। ଆଶା କରୁଛେଁ ଆପଣମାନେ ସବୁ ଭଲସେ ଥିବେ, ମୁଇଁ ବି ଭଲସେ ଅଛେଁ। ଆଜି ଚାଲୁନ୍ ଆମେ କ୍ଲାସ୍ 7 ମ୍ୟାଥ୍‌ର ଘାତାଙ୍କ ଓ ଘାତ ରାଶି 4 ନମ୍ବର ଚାପ୍ଟର ବିଷୟରେ ଗୋଟେ କ୍ଲାସ୍ଟେ କର୍ମା। ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ, ଯେନ୍ଟା ବୁଝି ନାଇଁ ପାରିଲେ କମେଣ୍ଟ କରି କରି ମୋତେ ବତାବେ। ଆଉ ଭିଡ଼ିଓକେ କମେଣ୍ଟ, ସେୟାର ଆଉ ଲାଇକ୍ କରବାଟା ନାଇଁ ଭୁଲବେ। ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍। ତ ଚାଲୁନ୍ ଆଜି ଆମେ କ୍ଲାସ୍ 7ର ଗଣିତ ଘାତାଙ୍କ ଓ ଘାତ ରାଶି ବିଷୟରେ ପଢ଼୍ମା। ତ ଘାତାଙ୍କ ଓ ଘାତ ରାଶି ମାନେ କାଣା? କୌଣସି ସଂଖ୍ୟାକୁ ବା ରାଶିକୁ ଆଧାର ଓ ଘାତାଙ୍କ ମାଧ୍ୟମରେ ପ୍ରକାଶ କଲେ ତାକୁ ଘାତ ରାଶି କୁହାଯାଏ। ତ ଏଇଟାକେ ଆମେ କେନ୍ତି କରି ଲେଖ୍ମା? ଇନୁ ଦେଖୁନ୍, ମୁଇଁ ଗୋଟେ ଉଦାହରଣ ମାଧ୍ୟମରେ ବତାମି। ଇନୁ ମୁଇଁ ଲେଖ୍ଲି 3 to the power 4। କାଁ ଲେଖ୍ଲି? 3 to the power 4। ଇ ଯେନ୍ ମୁଇଁ ଲେଖ୍ଲି 3 to the power 4, ତ ଇ ଯେନ୍ ଆମେ ଏଠିକି ପଢ଼୍ମା କେନ୍ତା କରି? 3 to the power 4। ତ ଇ ଜାଗାରେ ଆମର୍ 3 ହେବା ଆଧାର ଆଉ 4 ହେବା ଘାତ। 3 to the power 4, ଇତାର ମାନେ ହେଲା ଯେ ଆମେ 3କେ 4 ଥର ଗୁଣନ କର୍ମା। 3 into 3 into 3 into 3। ଇତାର ମୂଲ୍ୟ ଯଦି ଆମେ ବାହାର କରାମା ହେବା 3 ତିରି 9, 9 ତିରି 27, 27 ତିରି 81। କେତେ ହେଲା? 81 ହେଲା। ତ 3 ଟୁ the power 4ର ମୂଲ୍ୟ ହେଲା 81। ଇନୁ ଆପଣମାନେ ବୁଝିପାରିଥିବେ ଯେ 3 ଟୁ the power 4ରେ 3 ହଉଛେ ଆଧାର, 4 ହଉଛେ ଘାତ। ଆଉ ଏକ୍ଜାମ୍ପଲ୍ ଦଉଛେ ଦେଖୁନ୍, 4 to the power 2, 4 to the power 2 ଅଛେ, ବା ଏଠିକି ଆମେ କହମା 4ର ସ୍କୋୟାର। କାଁ ବୋଲେ କହମା? 4ର ସ୍କୋୟାର ମାନେ ଏଇଟା 4କେ ଆମେ ଦୁଇଥର ଇଣ୍ଟୁ କର୍ମା, ଯାହାର ଭ୍ୟାଲୁ ହେବା 4 ଇଣ୍ଟୁ 4 ସମାନ 16 ବା 16। ବୁଝିପାରିଲେ ଏଇଟା କି? ଶିଖ୍ମା, ଏହାଚିନି ଆମେ ଶିଖ୍ମା କେନ୍ସି ବି ସଂଖ୍ୟାକେ ଆମେ ଘାତାଙ୍କୀୟ ରୂପରେ ପ୍ରକାଶ କେନ୍ତି କରି କର୍ମା। ମନେକର ମୁଇଁ ନେଲି 125, 125କେ ଆମେ ଲସାଗୁ କର୍ମା, ତାରପରେ ତାହାକେ ଆମେ ଘାତାଙ୍କୀୟ ରୂପରେ ପ୍ରକାଶ କର୍ମା, କେନ୍ଟା ଘାତ ଆଉ କେନ୍ଟା ଆଧାର ଏ ଯେ ଚିହ୍ନମା। ତ ଦେଖୁନ୍, ଇନୁ ଆମେ 5 ଅଛେ, ଆମର୍ ପାଖେ ଇନୁ ଅଛେ 125। ମୁଇଁ ଇନୁ କେହେଲେ 5 ନେଲି? କାରଣ ଇନୁ ଏକକ ସ୍ଥାନରେ 5 ଅଛେ ବୋଲି ଇଟା 5 ଦ୍ୱାରା ବିଭାଜ୍ୟ ହେବା। ତ ଇନୁ 12 ଅଛେ, ତ ମୁଇଁ ନେଲି 5 ଦୁଣେ 10 କଲି, 2 ଇନକେ ଆସଲା, ତ ଆମର୍ ପାଖେ 5 ପଞ୍ଚା 25 ହେଲା। ଫିର୍ 25କେ ନେମା, ଫିର୍ 5 ଯିବା, 5 ପଞ୍ଚା 25 ସରିଗଲା। 5କେ 5, ତାର୍ ପାଖେ ହେଲା ତିନିଟା 5। ତ ତିନିଟା 5 ଲେଖ୍ମା ଯାହା, ଆମେ 5କେ ତାର୍ କ୍ୟୁବ୍ କରିଦେମା, 5 to the power 3। ବୁଝିପାରିଲେ? ତ ଏଇ ଯେନ୍ ମୁଇଁ ଲେଖ୍ଲି 5 to the power 3, 5 ହଉଛେ ଆଧାର ଆଉ 3 ହଉଛେ ଘାତ। ବୁଝିପାରିଲେ? 125ର ଘାତାଙ୍କୀୟ ରୂପ ହଉଛେ 5 to the power 3। ତ 5 to the power 3କେ ଆମେ ଯଦି ବିସ୍ତାରିତ ରୂପରେ ଲେଖ୍ମା, ଆମେ ଲେଖ୍ମା 5କେ ତିନି ଥର, 5 into 5 into 5। ବୁଝିପାରିଲେ? ଆମେ ଶିଖିଲା କାଣା? ଘାତାଙ୍କୀୟ ରୂପରେ ପ୍ରକାଶ କରବାଟା ଆଉ ବିସ୍ତାରିତ ରୂପରେ ଲେଖବାଟା। କେନ୍ସି ବି ସଂଖ୍ୟାକେ ଆମେ ଲସାଗୁ ମାଧ୍ୟମରେ ଘାତାଙ୍କୀୟ ରୂପରେ ପ୍ରକାଶ କରିପାରମା ଆଉ ସେଥିରେ ଆଧାର ଓ ଘାତକେ ଚିହ୍ନେଇ ପାରମା। ତାରପରେ କାଣା କରିପାରମା? ଘାତାଙ୍କୀୟ ରୂପକେ ବିସ୍ତାରିତ ରୂପରେ ବି ଲେଖିପାରିଲା। ଦେଖୁନ୍, ଇହାଦେ ଆମେ ଘାତାଙ୍କୀୟ ରାଶିର ମାନ ନିର୍ଣ୍ଣୟ କର୍ମା। ଦେଖୁନ୍, ମନେକର ଆମକୁ ଦେଇଛେ 2 to the power 3 ଆଉ ଦେଇଛେ 5 to the power 3। ତ 2 to the power 3 ମାନେ 2 କେ ତିନି ଥର ଇଣ୍ଟୁ କର୍ମା, ତାର ମୂଲ୍ୟ ହେବା କେତେ ବା ମୂଲ୍ୟ ବା ମାନ ହେବା 2 ଦୁଣେ 4 ଦୁଣେ 8, 2 ଦୁଣେ 4, 4 ଦୁଣେ 8। ତାପରେ 5ର କ୍ୟୁବ୍ ଦେଇଛି ଆମକୁ, 5 କେ ବି ତିନି ଥର ଇଣ୍ଟୁ କର୍ମା, 5 ଇଣ୍ଟୁ 5 ଇଣ୍ଟୁ 5। ତ 5 ପଞ୍ଚା 25, 25 ପଞ୍ଚା 125। ତାର ମୂଲ୍ୟ ବା ମାନ ହେଲା 125। ବୁଝିପାରିଲେ? ଦେଖୁନ୍, ଇହାଦେ ଆମେ ଘାତାଙ୍କୀୟ ରାଶିମାନଙ୍କ ମଧ୍ୟରେ ବଡ଼ ଓ ସାନ ଚିହ୍ନମା। କେନ୍ତି କରି ଜାନ୍ମା ଯେ କେନ୍ଟା ବଡ଼ କେନ୍ଟା ସାନ? ଦେଖୁନ୍, ମୁଇଁ ଇନୁ ନେଇଛେଁ 4 to the power 3 ଆଉ 3 to the power 4। 4 to the power 3ର ମୂଲ୍ୟ ବାହାର କରାମା ଆଉ 3 to the power 4ର ବି ମୂଲ୍ୟ ବାହାର କରାମା। 4 to the power 3ର ମୂଲ୍ୟ ବାହାର କରାବାର୍ ଲାଗି ଆମକୁ 4କେ ତିନି ଥର ଗୁଣନ କରବାର୍କେ ପଡ଼ବା, ଯେନ୍ଟା ମୁଇଁ କରିଛେଁ। ଦେଖୁନ୍, 4 ଚଉ 16 ଚଉ 64। ଏନ୍ତା 3କେ ଚାରି ଥର ଗୁଣନ କରିଛେଁ, 3 ତିରି 9 ତିରି 27 ତିରି 81। ଦେଖୁନ୍, 4 to the power 3ର ମୂଲ୍ୟ 64 ହେଲା ଆଉ 3 to the power 4ର ମୂଲ୍ୟ 81 ହେଲା। ତାର୍ ମାନେ ଆମର ବଡ଼ କି ହେଲା 3 to the power 4, ଯେନ୍ଟାକି ମୁଇଁ ବୃହତ୍ତର ଚିହ୍ନ ଦେଇକରି ଚିହ୍ନେଇଛେଁ। ଦେଖୁନ୍, ତାରପରେ ଆମେ ଶିଖ୍ମା ଘାତାଙ୍କୀୟ ରାଶିମାନଙ୍କର କେତେଟା ନିୟମ। ତ ପହିଲା ନିୟମରେ ମୁଇଁ ଲେଖିଛେଁ, ଦେଖୁନ୍, a to the power m into a to the power n। ତାର୍ ମାନେ ଦେଖୁନ୍, ଇନୁ ଦୁହିଟି ଆଧାର ସମାନ ଅଛେ, ଲେକିନ୍ ଘାତ ଦୁହିଟି ଅଲଗା ଅଛେ। ଯଦି ଆଧାର ଇନୁ ଯୋଡ଼େ ଅଛେ, ଇ ଜାଗାରେ ତିନିଟା ବି ଆଧାର ଥିତା, ଯଦି ତିନି ଆଧାର ସମାନ ଥିବା, ସେ ଜାଗାରେ ଆମେ ଖାଲି ଗୋଟେ ଆଧାରକେ ନେମା, ବାକି ଯେତ୍କି ବି ଘାତ ଥିବା ସେଟାକେ ଆମେ ପ୍ଲସ୍ କର୍ମା। ଦେଖୁନ୍, ଇନୁ a to the power m plus n ହେଇଛେ। ଉଦାହରଣ ମାଧ୍ୟମରେ କେମିତି ବୁଝମା? 3 to the power 5 into 3 to the power 4 ଅଛେ, ତ ଆଧାର ସମାନ ଅଛେ ଦୁଇ ଲୋକର, ତ 3 ନେଲା ଆମେ ଆଉ ଇନୁ 5 ପ୍ଲସ୍ 4 କର୍ମା, ତ 5 plus 4 equal to 9 ହେଲା। ତ ଆମର ଆନ୍ସର୍ ହେଲା 3 to the power 9। ବୁଝିପାରିଲେ? ସେକେଣ୍ଡ ନିୟମ ଦେଖମା, a to the power m ହରଣ a to the power n ଅଛି। ଦେଖୁନ୍, ଏଇ ଜାଗାରେ ବି ଆମର୍ ଆଧାର ସମାନ ଅଛି, ଲେକିନ୍ ଘାତ ଅଲଗା ଅଛି। ତ ଏଇ ଜାଗାରେ ଆମେ କାଣା କର୍ମା? ଫର୍ମୁଲାରେ ଆମର ଆନ୍ସର୍ ହେବା a to the power m minus n। ବୁଝିପାରିଲେ? A to the power m minus n। ଏକ୍ଜାମ୍ପଲ୍ରେ ବୁଝମା, 3 to the power 9 ହରଣ 3 to the power 6 ଅଛେ, ତ ଆନ୍ସର୍ କେତେ ହେବା? 3 to the power 9 minus 6, ତ 3 to the power 3 ହେଲା। ବୁଝିପାରିଲେ? ତାରପରେ ଆମେ ଶିଖ୍ମା ଏକ ଘାତ ରାଶିର ଘାତ ନିର୍ଣ୍ଣୟ କେନ୍ତିକରି କର୍ମା ଯେ। ଦେଖୁନ୍, ଇନୁ ଲେଖିଛେ ମୁଇଁ 2 to the power 3 ର ହୋଲ୍ 4 ଅଛେ। ତାର ମାନେ ହେଲା ଯେ 2 to the power 3 କେ ଆମେ ଚାରି ଥର ଇଣ୍ଟୁ କର୍ମା। 2 to the power 3 into 2 to the power 3 into 2 to the power 3 into 2 to the power 3।
ମୁଇଁ ତମକୁ ସେ ପହଲା ସୂତ୍ରରେ ବି କହିଥିଲି, a to the power m into a to the power n ଯେନ୍ ଥିଲା, ଆମର୍ ଆଧାର ସମାନ ଥିଲା, ଘାତ ଅଲଗା ଅଲଗା ଥିଲା, ତ ଆମେ ପ୍ଲସ୍ କରୁଥିଲା। ଇ ଜାଗାରେ ଦେଖୁନ୍, ଆଧାର ସମାନ ଅଛି, ଘାତ ବି ସମାନ ଅଛି। ଇ ଜାଗାରେ ଆମେ ଏନ୍ତା ବି ଲେଖିପାରମା, 2 to the power 3 plus 3 plus 3 plus 3। ତ ତାର ମୂଲ୍ୟ ହେବା 2 to the power 3 3 6, 3 9 3 12। ବୁଝିପାରିଲେ? ତ ତାର a to the power m ର ହୋଲ୍ n, ତ ଏଇଟା ହେବା a to the power m into n। ଆମେ ଡାଇରେକ୍ଟଲି ଇ ଫର୍ମୁଲା ବି ୟୁଜ୍ କରି ପାରମା। ଦେଖୁନ୍, ଏକ୍ଜାମ୍ପଲ୍ ନେନୁ, 2 to the power 3ର ହୋଲ୍ ଫୋର୍ଥ ଯେନ୍ ଅଛେ, ତ ଆମେ 2 to the power 3 into 4 କଲା, ତ ଆମର ଆନ୍ସର୍ ହେବା 2 to the power 12। ବୁଝିପାରିଲେ? ତାରପରେ ଆମେ କର୍ମା ସମ ଘାତାଙ୍କ ବିଶିଷ୍ଟ ଦୁଇଟି ଘାତ ରାଶିର ଗୁଣନ। ଇ ଜାଗାରେ ଦେଖୁନ୍, ଆମର ଘାତଟା ସମାନ ହେବା ଆଉ ଆଧାରଟା ଅଲଗା ଅଲଗା ହେବା। ଦେଖୁନ୍, 2 to the power 3 into 3 to the power 3 ଅଛି। ଦେଖୁନ୍, ଇନୁ ଆଧାର ସମାନ ନାଇନ ଆଉ ଘାତ ସମାନ ଅଛି। ଇ ଜାଗାରେ ଆମେ କାଣା କର୍ମା? 2 ଇଣ୍ଟୁ 3 କର୍ମା। ଘାତ ସମାନ ଅଛି ତ ଗୋଟେ ଘାତ ନେମା ଆମେ। ତ ଆମର ଆନ୍ସର୍ ହେଲା 6 to the power 3। ବୁଝିପାରିଲେ? ଇତାର ଫର୍ମୁଲା କାଣା ହେବା ଦେଖୁନ୍, a to the power m into b to the power m ଅଛି। ତ ଏ ଜାଗାରେ ଆମେ କାଣା କର୍ମା? A into b to the power m। ବୁଝିପାରିଲେ? ଏନ୍ତା ବି ଲେଖିପାର୍ମା ଆମେ, a b whole m। ଯଦି ଘାତ ଓ ଘାତ ରାଶି କ୍ଲାସ୍ ଯେନ୍ ଆମେ କଲା, ସେଥି ଯାହାର ବି କିଛି ଡାଉଟ୍ ଥିବା ମୋତେ କମେଣ୍ଟ କରି କରି ପଚରାବେ। ଆଉ ଏଥିରେ କ୍ୱେଶ୍ଚନ୍ ଆନ୍ସର୍ ମାନେ ବି ମୁଇଁ ଅପଲୋଡ଼ କରମି, ଭିଡ଼ିଓ ମାନେ ଦେଖିବେ।